ଆଜି କାର୍ତ୍ତିକ ମାସ ସେକେଣ୍ଡ ସୋମବାର, ଆଜି ସଂକ୍ରାନ୍ତି ମଧ୍ୟ। ଆଜି ଆମ ଘରେ ଅରୁଆ ଭାତ, ଡାଲମା ଆଉ ପାମ୍ପଡ଼ ଆଉ ଖଟା ନଥିଲା, ଲେମ୍ବୁ ଲଙ୍କା ଅଛି, ତାକୁ ଆମେ ଚକଟିଛୁ। ଇଏ ମୋ ସ୍ତ୍ରୀ ଆଉ ଇଏ ମୋ ସାନ ପୁଅ ଆଉ ମୁଁ। ଆଉ ମୋ ବଡ଼ ପୁଅ ଯାଇଛି ସ୍କୁଲ। ଆଜି ଆମେ ସଂକ୍ରାନ୍ତି ଆଉ କାର୍ତ୍ତିକ ମାସ ସୋମବାର ଅରୁଆ ଭାତ କରିଛୁ ଓ କଦଳୀ ପତ୍ରରେ ଖାଇବାକୁ ଟିକେ ଭଲ ଲାଗିବ ଅରୁଆ ଭାତ ଡାଲମା। ଆମ ସାନ ପୁଅ ଟିକେ ଦୁଷ୍ଟ ହେଉଛି, ଖାଇବାରେ ତାର କିଛି ଇଏ ନାହିଁ, ଖାଲି ଦୁଷ୍ଟ ହେଉଛି। ଏଇ ଲେମ୍ବୁ ଖଟା ନଥିଲା ତ ଲେମ୍ବୁ ଟିକେ ଚକଟିକି ମୋ ସାନ ପୁଅ ତାର ଖାଲି ଲେମ୍ବୁ ଲଙ୍କା ଇଏ କରୁଛି, ତାକୁ ରାଗ ବି ଜଷ୍ଟ ଟିକେ ସେ ଖାଇଲା। ଆଉ ଆମେ ବି ସେଇ ଲେମ୍ବୁ ଟିକେ ଚିପୁଡ଼ି ଦେଉଛୁ, ଖାଇବୁ ଅରୁଆ ଭାତ ଡାଲମାରେ। ଡାଲମାରେ ଖଟା ନାହିଁ। ସବୁଠୁ ମଜା କଥା ହେଲା, ଏଥିରେ କଦଳୀ ପତ୍ରରେ ଖାଇବା ବହୁତ ଭଲ। ଯେକୌଣସି ଜିନିଷ କର, କିନ୍ତୁ କଦଳୀ ପତ୍ରରେ ଖାଇବା ବହୁତ ଭଲ, ଶୁଭଦ ବି। ଆଉ ଏଇ ଯେଉଁ ମ୍ୟାଡ଼ାମ୍ ମୋ ସାଙ୍ଗରେ ବସି, ସେ ମୋ ସ୍ତ୍ରୀ, ସେ ପୁରା ଭୋକରେ ଅଛନ୍ତି ଜୋରେ, ତାଙ୍କୁ ବୋଧେ ଭୋକ ଜୋର ଲାଗୁଛି ଆଉ ସେ କିଛି କହୁନାହାନ୍ତି, ଖାଇ ଚାଲିଛନ୍ତି। କାହିଁକି ନା ଆଜି ସକାଳୁ ଆମେ ରୁଟି ଖାଇଥିଲୁ, ଆଉ ତ ଉଷୁନା ଖିଆ ହେବନି ନା ସୋମବାର, ସଂକ୍ରାନ୍ତି, କାର୍ତ୍ତିକ ମାସ, ଉଷୁନା ଖିଆ ହେବନି। ସେଥିପାଇଁ ସେ ଭୋକରେ ଥିଲେ, ଖାଇଯାଉଛନ୍ତି ଆଉ କିଛି କହୁନାହାନ୍ତି। ଆଉ ଅନ୍ୟ ଦିନରେ ଯେତେ ଭଲ ନ ଲାଗିବ, ମାନେ କଦଳୀପତ୍ର ଖାଇବାକୁ, ଖାସ କରି ଓଷା ପର୍ବରେ ଆପଣ ଖାଇବେ କି ଭୋଜି ଭାତ କରୁଥିବେ ଖାଇବେ, କଦଳୀପତ୍ର ବହୁତ ବଢ଼ିଆ। ଆଜିକାଲି ବଜାରରେ ଯେଉଁ ମିଳୁଛି ଠୋଲା ବା ପତ୍ର, ପେପର୍ ପ୍ଲେଟ୍, ସେଥିରେ ସେତେ ବି ମଜା ଲାଗେନି। ଏଥିରେ କିନ୍ତୁ କଦଳୀପତ୍ର ଯାହା କୁହନ୍ତି ସ୍ୱର୍ଣ୍ଣ ଥାଳି ବୋଲିକି, ପ୍ରକୃତରେ ସେଇଟା ହିଁ ସତ କଥା। କଦଳୀପତ୍ରରେ ଖାଇଲେ ବହୁତ ମଜା ଲାଗିବ ଆଉ ଶାନ୍ତି ବି ଲାଗିବ। ଆପଣ ଯେତେବେଳେ ଖାଆନ୍ତୁ ନା କାହିଁକି, ଯଦି କଦଳୀ ପତ୍ରରେ ଖାଇବେ ଗୋଟେ ଅରୁଆ ଭାତ, ଡାଲମା, ଖଟା, ଯେକୌଣସି ଇଏ ହଉ, ତା'ର ମଜା ଟିକେ ଅଲଗା ଆସେ। ଆମ ଭୋକ କିନ୍ତୁ ପ୍ରକୃତରେ ଆମେ ଭୋକରେ ଥିଲୁ, କାରଣ ସକାଳୁ ଆମେ କିଛି ଖାଇନଥିଲୁ, ଜଷ୍ଟ ରୁଟି ଦୁଇପଟ ଖାଇଥିଲୁ। ଦୁଇପଟ ଖାଇକି ଯାଇଥିଲୁ। ଆମେ ଦୁଇଥର ଭାତ ନେଇ ଆସିଲୁ, ଖାଇଲୁ, କାରଣ ଭୋକରେ ଦୁଇ ଜଣ। ଆଉ ମୋ ମିସେସ୍କୁ ତ ଜୋରରେ ଭୋକ ହେଉଛି, ମାନେ ସେ ପଦେ କଥା ବି କିଛି କହୁନାହାନ୍ତି। ଆପଣ ଦେଖୁଥିବେ, ପଦେ କଥା ବି କହୁନାହାନ୍ତି। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ମୋର କହିବାର ଅଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ମୁଁ ଜାଣିଛି କେତେକ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ବି କିଛି କରିବେ ନାହିଁ। ଆଉ ସେ ତାଙ୍କ ମନରେ ଅଲଗା ପ୍ରକାର ଗୋଟେ କ'ଣ ଉଠିବ କି, ମାନେ ଭୁଲ ଧାରଣା ଥାଏ। ପ୍ଲିଜ୍, ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବର୍ କରିବେ। ଆଉ ମୁଁ ସେମିତି ବିଶେଷ କ'ଣ ଦେଖିଲେ ମୋ ପରିବାର, କିନ୍ତୁ ମୋ ବଡ଼ ପୁଅଟା ସ୍କୁଲ ଯାଇଛି, ସେ ଆସିଥାନ୍ତା, ଆଉ ଆସିପାରିଲାନି। ଆଉ ସାନକୁ ମୁଁ ଗଲି, ଗୋଟେ ନେଇକି ଆସିଲି। ଏବେ ଖାଉଛୁ ସବୁ ବସିକି। ଆଉ ଥରେ କହି ରଖିବି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।
ହଁ, ଶୋଷ ଜୋର ଲାଗିଲା, ରାଗ ଟିକେ ହେଲା ତ ସେଥିପାଇଁ ଟିକେ ପାଣି ପିଇ ଯାଉଛନ୍ତି। ଖାଇବା ବି ସରି ଆସିଲାଣି ଆଉ ଭୋକ ବି ଜୋର ହେଉଥିଲା। ହଁ, ଆମ ପୁଅଟା ଭାରି ଦୁଷ୍ଟ ହେଉଛି। ହଁ, ଚାଲିଛି, ଖିଆ ଚାଲିଛି। ଆଉ ଆପଣମାନେ ଦେଖୁଥିବେ, ଟିକେ ଏନ୍ଜୟ କରିଦେବେ। ଆଉ ସାନ ପୁଅଟା ଆମର ଦେଖୁଛ, ଲେମ୍ବୁ ଲଙ୍କା ପାଣି କେମିତି ପିଇଯାଉଛି। ତାକୁ ଭଲ ଲାଗୁଛି ଚକଟାଟା, ଟେଷ୍ଟ ଲାଗୁଛି, ଟିକେ ପିଇଯାଉଛି। ଆଉ ପ୍ଲିଜ୍, ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ଆପଣମାନଙ୍କୁ ଆମର କେମିତି ଭିଡ଼ିଓଟି ଲାଗିଲା, ଆମର କମେଣ୍ଟ ବକ୍ସରେ ଜଣାଇବେ। ଆଉ କିଛି ମୁଁ ସେମିତି କିଛି କହୁନି ଯେ ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ପ୍ଲିଜ୍ ସବସ୍କ୍ରାଇବର୍ କରିବେ। ଲେମ୍ବୁ ଲୁଣ ଚକଟିରେ ଟିକେ ଖାଇବାଟା ଟେଷ୍ଟ ଅଲଗା ପ୍ରକାର ଲାଗେ। ଲଙ୍କା ବି ସରିଯାଇଥିଲା, ଥରେ ଚକଟି ଥିଲୁ, ଏବେ ଆଉ ଥରେ ଟିକେ ଚକଟି ଦେଉଛି, ବଢ଼ିଆ ଲାଗିବ ଖାଇବାକୁ। ସେଥିପାଇଁ ଚକଟୁଛି ଲେମ୍ବୁ ଲୁଣକୁ, ଆଉ ବଢ଼ିଆ ଲାଗିବ। ଅରୁଆ ଭାତକୁ ଲେମ୍ବୁ ଲୁଣ ବଢ଼ିଆ ଲାଗିବ। ପାମ୍ପଡ଼ଟା ବି ଭଲ ଟେଷ୍ଟ ଅଛି ଖାଇବାକୁ। ଆପଣମାନଙ୍କୁ ମୋର ଭିଡ଼ିଓଟା କିପରି ଲାଗିଲା, ଆପଣ ପ୍ଲିଜ୍ ଜଣାଇବେ କମେଣ୍ଟ ବକ୍ସରେ ଆଉ ସବସ୍କ୍ରାଇବ୍।